ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ଏକ ନୂଆ ପ୍ରକାର ରେସିପି। ଆପଣମାନେ ହୋଟେଲରେ ଚଣା ଘୁଗୁନି ବା ଚଣା ତରକାରୀ ଖାଇଥିବେ, ହେଲେ ଚାଲନ୍ତୁ ସେଇ ହୋଟେଲ ଭଳି ଏହି ଚଣା ଘୁଗୁନି ଆମେ ଘରେ ବନେଇବା। ଚଣା ଘୁଗୁନିଟି ଆମର ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବନେଇବାକୁ ମଧ୍ୟ ସେତିକି ସହଜ। ଆପଣମାନେ ଏହି ରେସିପିଟି ଦେଖନ୍ତୁ, ଘରେ ବନେଇ ଖାଆନ୍ତୁ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହି ରେସିପିଟି ନିଶ୍ଚୟ ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ହୋଟେଲ ଷ୍ଟାଇଲରେ ଚଣା ଘୁଗୁନି ବା ଚଣା ତରକାରୀ। ଆଜିର ରେସିପିଟି ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ଆଜିର ଚଣା ଘୁଗୁନି ପାଇଁ ମୁଁ ନେଇଛି ଚଣା ବା ବାଟୁଳା। ଏହାକୁ ମୁଁ 3 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଆପଣମାନେ ମଧ୍ୟ 2-3 ଘଣ୍ଟା ଆଗରୁ ବତୁରେଇ ପାରିବେ। ତାପରେ ମୁଁ ନେଇଛି କିଛି ରିଫାଇନ୍ ତେଲ। ତାପରେ ମୁଁ ନେଇଛି ପିଆଜ, କିଛି କଟା ଟମାଟୋ, ରସୁଣ, ଆଉ କିଛି ନେଇଛି କୋରା ଅଦା, ଫାଳେ ଲେମ୍ବୁ ଆଉ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ମୁଁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ବତୁରେଇ ରଖିଥିବା ଚଣାକୁ ସିଝିବା ପାଇଁ ପ୍ରେସରରେ ଦେଇଦେବା। ମୋର ଗୋଟେ ଗିନା ଚଣାକୁ ମୁଁ ଗୋଟେ ଗିନା ପାଣି ଦେଇଛି। ଆପଣମାନେ ମଧ୍ୟ ସେଇ ଅନୁସାରେ ମେଜରମେଣ୍ଟ କରିକି ଦେବେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡା ଦେଇ ଆମ ଚଣା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ଗ୍ୟାସ୍ଟି ମିଡ଼ିୟମ୍ ସାଇଜ୍ରେ ରଖି 2-3 ସିଟି ଆସିଲା ପରେ ଆମ ଚଣାକୁ ବାହାର କରିଦେବା। ଦେଖନ୍ତୁ, ଆମ ଚଣାଟି ଭଲ ଭାବରେ ସିଝିଗଲାଣି। ପ୍ରଥମେ ଗ୍ୟାସରେ କଡ଼େଇ ବସାଇବା। କଡ଼େଇ ଗରମ ହେଲେ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ଜିରା ଏବଂ ସୋରିଷକୁ ପକାଇଦେବା। ଫୁଟଣଟି ଆମର ଭଲ ଭାବରେ ଫୁଟିଲା ପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ମରିଚଟି ଆମର ଲାଲ ହେଇ ଆସିଲେ କାଟି ରଖିଥିବା ପିଆଜକୁ ଦେଇଦେବା। ଆମର ଘୁଗୁନିର ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ରଖିଥିବା ରସୁଣକୁ ମଧ୍ୟ ଦେଇଦେବା। ଆମ କୋରା ଅଦାକୁ ମଧ୍ୟ ଦେଇଦେବା। ଆମ ରଖିଥିବା କଟା ଟମାଟୋକୁ ମଧ୍ୟ ଦେଇ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ହଳଦୀ ଗୁଣ୍ଡା, ମରିଚ ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣକୁ ଦେଇ ଟିକେ ଭଲ ଭାବରେ ଘାଣ୍ଟି ନେବା। ତାପରେ ଚଣାକୁ ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଟିକେ ଘୋଡ଼େଇ ଦେଇ ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ପୂର୍ବରୁ ଚଣା ଆମେ ସିଝେଇ ଦେଇଥିଲେ, ତେଣୁ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ଘୋଡ଼ଣୀଟିକୁ ବାହାର କରିନେବା। ପ୍ରସ୍ତୁତ ହୋଇ ଆସିଲାଣି ଆମ ଚଣା ଘୁଗୁନି। ତାପରେ ରଖିଥିବା ଆମ ଗରମ ମସଲାଟି ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ପ୍ରସ୍ତୁତ ହୋଇଲା ଆମର ଚଣା ଘୁଗୁନି। ତାକୁ ଏଥର ପ୍ଲେଟକୁ ବାହାର କରିନେବା। ରଖିଥିବା ଚଣା ଘୁଗୁନି ଉପରେ ଆମ ଲେମ୍ବୁ ଟିକେ ଚିପୁଡ଼ି ଦେବା, କାହିଁକିନା ଘୁଗୁନିର ଟେଷ୍ଟ ବହୁତ ଭଲ ଲାଗିଥାଏ। ପ୍ରସ୍ତୁତ ହୋଇଲା ଆମର ହୋଟେଲ ଷ୍ଟାଇଲରେ ଚଣା ଘୁଗୁନି। ଆପଣମାନେ ଚଣା ଘୁଗୁନିଟି ଏହିପରି ଉପାୟରେ ଘରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ହୋଟେଲ ଭଳି ସ୍ୱାଦ ଆଣିଦେବ। ଆଗକୁ ଏହିପରି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।